ଆଲମିରା ଭାଙ୍ଗି ଲୁଟିନେଲେ 5 ଲକ୍ଷର ସୁନା ଓ ରୂପା ଅଳଙ୍କାର। କେନ୍ଦୁଝର ଆନନ୍ଦପୁର ଥାନା ଅଧୀନସ୍ଥ ବଞ୍ଚ ଛକରୁ ବିଳମ୍ବିତ ରାତିରେ ଲୁଟ୍ ହୋଇଛି। ଉକ୍ତ ଅଞ୍ଚଳର ମାର୍କଣ୍ଡ ଓଝାଙ୍କ ଘର ଝରକାର ଗ୍ରିଲ୍ ଭାଙ୍ଗି ଆଲମିରା ତାଡ଼ି 5 ଭରିରୁ ଅଧିକ ସୁନା ଅଳଙ୍କାର, 5000 ଟଙ୍କା ଏବଂ ରୂପା ଅଳଙ୍କାର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ସକାଳୁ ଝରକା ଖୋଲାଥିବା ଦେଖି ଲୁଟ୍ ସମ୍ପର୍କରେ ଜାଣିବାକୁ ପାଇଥିଲେ। ଏନେଇ ଆନନ୍ଦପୁର ଥାନାରେ ଲିଖିତ ଅଭିଯୋଗ ପରେ ତଦନ୍ତ ଚଳାଇଛି ପୋଲିସ। ଅଞ୍ଚଳରେ କିଛିଦିନ ମଧ୍ୟରେ ଲଗାତାର ଚୋରିକୁ ନେଇ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି।
ଆମ ପଡ଼ିଶା ଘର ମାର୍କଣ୍ଡ ଦାଦାଙ୍କ, ମାର୍କଣ୍ଡ ଓଝା, ତାଙ୍କ ଘରେ ଗତକାଲି ରାତିରେ ଦୁର୍ବୃତ୍ତମାନେ ଝରକା କାଟି, ଗ୍ରିଲ୍ କାଟି ପଶି ତାଙ୍କର 5 ଲକ୍ଷରୁ ଉର୍ଦ୍ଧ୍ୱ ସୁନା ରୂପା ଅଳଙ୍କାର ସବୁ ଚୋରି ନେଇଛନ୍ତି। ଆଉ ଆମେ କ'ଣ କହିବୁ? ଏହା ଦେଖିକି ତ ଆମକୁ ନିଜକୁ ଭୟ, ଏତେ ଭୟଭୀତ ଲାଗିଲାଣି, ନିଜକୁ ଆଉ ସୁରକ୍ଷିତ ବି ମନେ କରିପାରୁନୁ। ଏତେ ସୁନା ପାଇଁ ଆମ ଜୀବନ ବି କେତେବେଳେ ବଳି ପଡ଼ିଯିବ। ଆମେ କ'ଣ ଆଉ ସୁନା ରୂପା ପିନ୍ଧିବୁ କି ନାଇବୁ କି ଘରେ ସୁରକ୍ଷାର ସହିତ ରହିପାରିବୁ?